ଦେଖନ୍ତୁ, ଆଜି ଅନ୍ନପୂର୍ଣ୍ଣା ଯୋଜନାର ବର୍ଷେ ପୂର୍ତ୍ତି ଉପଲକ୍ଷେ ଏ ଦ୍ରୌପଦୀ ଯୋଜନାର ଶୁଭାରମ୍ଭ ହୋଇଛି। ଆଉ ଅନ୍ନପୂର୍ଣ୍ଣା ଯୋଜନାର ବର୍ଷେ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ସ୍ଥାନରେ 7 ଦିନ ଆମର ଖାଇବା ପ୍ରୋଗ୍ରାମ ହେଇଥିଲା। ଆଉ ଆଜି ଲାଷ୍ଟ ଦିନରେ ଯେମିତି ପ୍ରତ୍ୟେକ ଅନ୍ନପୂର୍ଣ୍ଣା ଯୋଜନା ପ୍ରତ୍ୟେକ ମାସ ଶେଷ ସୋମବାର ଦିନ ଆମର ଯେଉଁ ପ୍ରୋଗ୍ରାମ ହୁଏ, ସେଇଦିନ ଆମର ଅନ୍ନପୂର୍ଣ୍ଣା ଯୋଜନା ହେଇଛି, ଆମର ଦ୍ରୌପଦୀ ଯୋଜନା ହେଇଛି। ସେଇ ଦ୍ରୌପଦୀ ଯୋଜନାରେ ସ୍ୱାଭିମାନ ସହ 5 ଟଙ୍କା ଦେଇ ତାଙ୍କର ଶାଢ଼ୀଟେ ଖଣ୍ଡେ ନେଇକି ଯିବେ।
ଅନ୍ନପୂର୍ଣ୍ଣା ଯୋଜନା କେବେଠୁ ଚାଲିଛି ଆଉ କେବେ ଶେଷ କରିବା?
ଆମର 2025 ଦୃଢ଼ ସଂକଳ୍ପ ମନୋବଳ ନେଇ ଗୋଟେ ଶକ୍ତିର ପରିଚୟ ଦେଇଥିଲେ, ଯାହାର ନାଁ ହେଉଛି ବାଲେଶ୍ୱର ଯୁବଶକ୍ତି। ତ ସେ ଶକ୍ତିର କ୍ରମେ କ୍ରମେ ଆମେ ଦେଖିଲୁ ଯେ ଗୋଟେ ଲୋକଙ୍କର ଗୋଟେ ଭୋକ କେମିତି ମେଣ୍ଟେଇ ପାରିବା। ସେଥିପାଇଁ ମା ଅନ୍ନପୂର୍ଣ୍ଣାଙ୍କ ନାଁରେ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କଲୁ, ଯାହାକି ସେଟା ଆଜି ଚାହୁଁ ଚାହୁଁ ଲୋକଙ୍କର ଆଶୀର୍ବାଦ ଏତେ ଭଲ ପାଇବା ରହିଲା ଯେ ବର୍ଷେ ବିତିଗଲା, ଯାହାକି ଜଣାପଡ଼ିଲା ନାହିଁ। ତ ସେଇ ସକ୍ଷମ ସେଇ ବଳ ନେଇକି ପୁଣି ଆରମ୍ଭ କଲୁ ଦ୍ରୌପଦୀ ଯୋଜନା। ଆମେ ସମସ୍ତେ ମିଳିତ ସଂଗଠିତ ଅନୁସାରେ ଦ୍ରୌପଦୀ ଯୋଜନା ଆରମ୍ଭ କଲୁ ଆଜି।
ଦ୍ରୌପଦୀ ଯୋଜନା କରିବାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଗୋଟେ, ଲୋକଙ୍କ ସେବା, ଲୋକଙ୍କ ଖୁସି, ଗୋ ସେବା, ଲୋକଙ୍କ ହୃଦୟରେ ବାସ କରିବା। ଲୋକ ଯେମିତି ଆହୁରି ଖୁସି ହୁଅନ୍ତୁ, 2 ମିନିଟ୍ ହୁଅନ୍ତୁ, 1 ମିନିଟ୍ ଲୋକ ଖୁସି ହୁଅନ୍ତୁ। କାହିଁକିନା କିଛି ଆମେ ନେଇକି ଆସିନଥିଲେ ଆଜ୍ଞା, କିଛି ନେଇକି ହିଁ ଯାଇପାରିବାନି। ଲୋକ ଖୁସି ହିଁ ନେଇକି ଯିବେ। ଯାହା କିଛି ଆପଣ ସ୍ୱାର୍ଥ ପଛରେ ଯାଉଛନ୍ତି, ମଶାଣି ଗେଟ୍ ପାଖରେ ଆପଣଙ୍କର ରହିଯିବ, ତାପରେ ଆପଣଙ୍କର ଯିବ କର୍ମ, ଲୋକଙ୍କର ଖୁସି।
ଦ୍ରୌପଦୀ ଯୋଜନା ଯେଉଁ କରୁଛନ୍ତି, ସେ ଯେଉଁ ଶାଢ଼ୀ ବଣ୍ଟନ କରୁଛନ୍ତି, କେଉଁମାନଙ୍କୁ ଦେଉଛନ୍ତି?
ଆମର ଦେଉଛନ୍ତି ଯେଉଁମାନେ ସରକାରରୁ ବଞ୍ଚିତ ହେଉଛନ୍ତି, ଅସହାୟ ମା ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କିଛି ସମାଜସେବୀମାନେ ଯେଉଁମାନେ ଦେଉଛନ୍ତି, ବହୁତ ଜଣ ଦେଉଛନ୍ତି, କିଛି ବଞ୍ଚିତ ହେଇଯାଉଛନ୍ତି। ଆମେ ସେ ଅସହାୟ ମାଆମାନଙ୍କ ପାଇଁ, ତାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଆମେ 5 ଟଙ୍କାରେ ସ୍ୱାଭିମାନ ସହ, ସେ ମା ହେଇପାରିଥାଏ, ତାଙ୍କର ଗରିବ ହେଇପାରିଥାନ୍ତି, କିନ୍ତୁ ସ୍ୱାଭିମାନ ସହ ନେବେ। ସେ କେବଳ ମାଗଣା ନେବେନି। ଆମେ ମାଗଣା ନୁହେଁ, ସ୍ୱାଭିମାନ ସହ 5 ଟଙ୍କା ଦେବେ ଆଉ ସେ 5 ଟଙ୍କା ଗୋମାତାଙ୍କ ସେବାରେ ଲାଗିବ।
ମା ମାନେ ଶାଢ଼ୀ ନେଇ ସବୁ ଖାଦ୍ୟ ଖାଇ ଯାଉଛନ୍ତି, କେତେ ଲୋକଙ୍କର ଖାଦ୍ୟ ଆୟୋଜନ କରାଯାଏ?
ଖାଦ୍ୟ ଆଜି ଆୟୋଜନ ହେଇଛି 15ରୁ 18 ହଜାର ଲୋକଙ୍କ ପାଇଁ।